କୋଟିଆରେ ସ୍ଥିତି କିଛି ଆଉ ଅସୁବିଧା ନାହିଁ। ରାଜ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ସଚିବ, କୋରାପୁଟ ଜିଲ୍ଲାପାଳ, RDC ଏମାନେ ସବୁ ସେ ଜାଗାକୁ ଯାଇକରି ଯେଉଁ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ତା'ର କର୍ତ୍ତୃତ୍ୱ ଜାହିର କରିଥିଲା, ସେଇ କର୍ତ୍ତୃତ୍ୱକୁ ଭାଙ୍ଗି ଦେଇଛନ୍ତି। ସେଠି ଭଲ ରାସ୍ତା, ପୋଲିସ ଷ୍ଟେସନ, ଅନ୍ୟାନ୍ୟ ଆବଶ୍ୟକୀୟ ଯାହା ସାହାଯ୍ୟ ସେ ଅଞ୍ଚଳକୁ ଦରକାର ସରକାରୀ ନୀତି ନିୟମ ଭିତରେ ସବୁ ଦିଆଯାଇଛି। ଆଉ ସେମିତି କିଛି ସମସ୍ୟା ସେଠି ନାହିଁ। ଏବଂ ବିଜୟନଗର ଜିଲ୍ଲାପାଳ ମଧ୍ୟ କୋରାପୁଟ କଲେକ୍ଟର ସହିତ କୋଟିଆ ନେଇକରି କଥା ହେଇଛନ୍ତି। ମ୍ୟାଟର ତ ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଅଛି, କିନ୍ତୁ ଯେଉଁ ଅଞ୍ଚଳ ଆମ କର୍ତ୍ତୃତ୍ୱ ଭିତରେ ଅଛି ସେ କର୍ତ୍ତୃତ୍ୱରେ ଆମ ଅଫିସରମାନେ କାମ କରିଛନ୍ତି। ମୁଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ କମିଟି ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ସାଥିରେ କଥାବାର୍ତ୍ତା କରିଛୁ। ଅନ୍ୟ କଥା ହେଲା ଯେ ଆମେମାନେ ସେ ସ୍ପଟକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ରାଜ୍ୟରେ 3/4 ଏରିଆରେ ହୀରାକୁଦରେ ପାଣି ଆସିବା ଆଉ ଅନବରତ ଭାବେ 2-3 ଥର ଆପଣଙ୍କର ଲଘୁଚାପ ଯୋଗୁଁ ଭୟଙ୍କର ବର୍ଷା ହେତୁ ବନ୍ୟା ପରିସ୍ଥିତି ଦେଖାଦେଇଛି, ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରିକି ପୁରୀ ଜିଲ୍ଲା ପର୍ଯ୍ୟନ୍ତ। ଏବଂ ଏଇସବୁ ଜିଲ୍ଲାରେ ଯେଉଁ ବନ୍ୟା ହେଇଛି, ବିଧାୟକମାନେ, ମନ୍ତ୍ରୀମାନେ ସବୁ ସେଇ ଅଞ୍ଚଳରେ ବ୍ୟସ୍ତ ରହିଛନ୍ତି। ନର୍ମାଲସି ଆସିଲା ପରେ ଆମେ ବୈଠକ ଡାକି ଡିସାଇଡ଼୍ କରିବୁ।